ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡେଟ୍ ସହିତ ନୂଆ ଇନଫର୍ମେସନ୍ ଆପଣଙ୍କୁ ଦେଉଥିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ରେସନ କାର୍ଡ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ ଯଦି ରେସନ କାର୍ଡ ନାହିଁ ବା ଆପଣ ଚାହୁଁଛନ୍ତି ଗୋଟେ ନୂଆ ରେସନ କାର୍ଡ କରିବା ପାଇଁ, ତ ଆପଣ କିଭଳି ଭାବରେ ରେସନ କାର୍ଡ ନୂଆ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣଙ୍କର ରେସନ କାର୍ଡ ହଜିଯାଇଛି କିମ୍ବା ଆପଣ ରେସନ କାର୍ଡର କପି ଅନଲାଇନରୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସ କହିବି, କେମିତି ଆପଣ ଡାଉନଲୋଡ୍ କରିପାରିବେ ଏବଂ ନୂଆ ରେସନ କାର୍ଡ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଷ୍ଟେପ୍ ସବୁ ମିସିଂ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ? ଆପଣ foododisha.in ୱେବସାଇଟ୍କୁ ଯିବେ। ମୁଁ ଆର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ଗଲା ପରେ ଏଇଭଳି ଆପଣଙ୍କୁ ତାର ୱେବସାଇଟ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ବା ଏଇଠି ଗୋଟେ ମେନୁ ଅଛି, ଯୋଉଟାକି ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସରେ ତିନିଟି ଅପସନ୍ ଅଛି। ଏଇ ପ୍ରଥମଟିକି ଆପଣ ଦେଖୁଥିବେ ସିଟିଜେନ୍ ସର୍ଭିସେସ୍, ଏଇଠି ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସେସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ଦୁଇ ପ୍ରକାର ସ୍କିମ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ NFSA ଅଛି, ଗୋଟେ SFSA। NFSA କ'ଣ ନା ନ୍ୟାସନାଲ ଫୁଡ ସିକ୍ୟୁରିଟି, ଆଉ SFSA ହେଲା ଷ୍ଟେଟ୍ ଫୁଡ ସିକ୍ୟୁରିଟି। ଗୋଟେ ଏଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆପଣ ଯୋଉଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯୋଉଥିରେ ଆପଣ କାର୍ଡ ଅଛି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସବୁ କରିପାରିବେ। ଏଠି ତିନି ଚାରି ପ୍ରକାର ଅପସନ୍ ଦେଖନ୍ତୁ ଆଭେଲେବଲ୍ ଅଛି। ଆପ୍ଲାଏ ଏ ନ୍ୟୁ କାର୍ଡ, ଆପଣ ନ୍ୟୁ କାର୍ଡ ଆପ୍ଲାଏ କରିପାରିବେ। ଏଡିସନ୍ ଅଫ୍ ମେମ୍ବର, ଆପଣଙ୍କର ନୂଆ ମେମ୍ବର ଯଦି ବା ନୂଆ ଫ୍ୟାମିଲି ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଡ୍ କରିପାରିବେ। ଡିଲିଟ୍, କିଏ ଯଦି ଡେଥ୍ କରିଯାଇଛି କିମ୍ବା କୋଉଠି ଟ୍ରାନ୍ସଫର ହେଇଛନ୍ତି କିମ୍ବା ପଳେଇଛନ୍ତି, ମାଇଗ୍ରେଟ୍ କରିଛନ୍ତି, ତାହେଲେ ଡିଲିଟ୍ କରିପାରିବେ। ଡାଉନଲୋଡ୍ କରିପାରିବେ ଆପଣଙ୍କର ରେସନ କାର୍ଡ। ତା ସହିତ କ'ଣ ଟ୍ରାନ୍ସଫର ମେମ୍ବର କରିପାରିବେ। ଟ୍ରାନ୍ସଫର ମାନେ କ'ଣ? ମ୍ୟାରେଜ ପରେ ଧରନ୍ତୁ ଗୋଟେ ଜାଗାରେ ଅଛି, ସେଠୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିପାରିବେ। ଟୋଟାଲ ଫ୍ୟାମିଲିକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ସେଇଭଳିଆ ସେମ୍ ଅଛି ଏଠି କ'ଣ SFSR। ମୁଁ ଗୋଟେ ଗୋଟେ ପୁରା ଡିଟେଲ୍ସ କହିବି। ଆପଣଙ୍କର କ'ଣ, ଯଦି ଆପଣଙ୍କ ପାଖରେ କାର୍ଡ ବା ଆପଣ ଚାହୁଁଛନ୍ତି ଗୋଟେ କାର୍ଡ, ନୂଆ କାର୍ଡ ଆପ୍ଲାଏ କରିବେ, ଆପଣଙ୍କର ରେସନ କାର୍ଡର ଆବଶ୍ୟକତା ରହିଛି, ତାହେଲେ କ'ଣ ସିଧାସଳଖ ଏଠି ଅପସନ୍ ଅଛି ଆପ୍ଲାଏ ଏ ନ୍ୟୁ କାର୍ଡ। ସିଧାସଳଖ ଏଠି କ୍ଲିକ୍ କଲେ ସିଏ ଆଉ ଗୋଟେ ଇଣ୍ଟରଫେସ୍ ଏଭଳିଆ ଖୋଲିଯିବ। ଖୋଲିଗଲା ପରେ କ'ଣ ଏଇଠି ଆପଣ ଦେଖିବେ "Click here to fill and submit application"। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ଆପ୍ଲିକେସନ ଫର୍ମ ଆପଣଙ୍କୁ ଖୋଲିଯିବ। ଖୋଲିଗଲା ପରେ ଆପଣ ଏଠି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବେ କ'ଣ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେକୌଣସି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ବ୍ଲକ ଦେବେ। ବ୍ଲକ ଚୁଜ୍ କଲା ପରେ ଆପଣଙ୍କୁ ଆସିବେ GP ବା ୱାର୍ଡ। ଆପଣଙ୍କର କୋଉ ୱାର୍ଡ ବା କୋଉ GPରେ ଯାଉଛନ୍ତି, ତାହା ସିଲେକ୍ଟ କରିବେ। ଦେଖନ୍ତୁ, GP choose କଲା ପରେ ସିଧାସଳଖ ଆପଣଙ୍କୁ ଭିଲେଜ ଦେଖେଇଦେବ ସିଏ। ଭିଲେଜ ଉପରେ କ୍ଲିକ୍ କରିବେ। ଭିଲେଜ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର ବା ଆପଣଙ୍କର ହାଉସ୍ ନମ୍ବର, ସିଧାସଳଖ ଆପଣ ଘରର ନମ୍ବର ଯଦି ଜାଣିଥିବେ, ମଝିରେ ଘର ଯେଉଁ ନମ୍ବରିଂ ସବୁ କରୁଥିଲେ, ସେଇଭଳିଆ ଆପଣଙ୍କର ଘରର ନମ୍ବର ମଧ୍ୟ ଥିବ, ସେଟାକୁ ଆପଣ ଏଠି ମେନସନ୍ କରିଦେବେ। ଘରର ନମ୍ବର ଏଠି ମେନସନ୍ କଲେ ପିନ୍ କୋଡ୍ ଦେଇଦେବେ, ଆପଣଙ୍କ ଏରିଆର ପିନ୍ କୋଡ୍। ପିନ୍ କୋଡ୍ ଦେଇଦେଲେ। ପିନ୍ କୋଡ୍ ଦେଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ସିଧାସଳଖ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ରହୁଛନ୍ତି ସେଇ ଗାଁରେ କେତେ ବର୍ଷ ହେଲା ଆପଣ ରହୁଛନ୍ତି, ସେଇଟା ଏଠି ମେନସନ୍ କରିବେ। 20 ବର୍ଷ ହଉ, 25 ବର୍ଷ ହଉ, ଯେତେ ଦିନ ହେଲା ଆପଣ ରହୁଛନ୍ତି, ସେଠି ଏଠି ମେନସନ୍ କରିବେ। ମେନସନ୍ କଲା ପରେ ଦେଖନ୍ତୁ, ନେକ୍ସଟକୁ କ୍ଲିକ୍ କରିବେ। ଏଠି ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦେଖୁଥିବେ ଷ୍ଟାର ମାର୍କିଂ ଯୋଉଗୁଡ଼ା ଅଛି, ସେଗୁଡ଼ାକୁ ହିଁ କେବଳ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ଷ୍ଟାର ମାର୍କିଂ ଅଛି, ତେଣୁକରି ଏଗୁଡ଼ାକୁ ହିଁ ଫିଲ୍ଅପ୍ କରିବେ। ତ RC type ଆପଣ କୋଉ ବା ରେସନ କାର୍ଡ ଟାଇପ୍, RC ମାନେ ରେସନ କାର୍ଡ ଟାଇପ୍, କୋଉ ଟାଇପ୍ର ଆପଣ କାର୍ଡ ଚାହୁଁଛନ୍ତି। ଏଠି ତିନି ଟାଇପ୍ର କାର୍ଡ ଆପଣ ଦେଖିପାରୁଥିବେ। ଗୋଟେ AAY ଅଛି, ଗୋଟେ BPL ଅଛି, ଆଉ ଗୋଟେ APL ଅଛି। AAY କ'ଣ? ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଏଥିରେ କ'ଣ, ଯୋଉମାନେ ବୃଦ୍ଧ ଲୋକ ଅଛନ୍ତି, 65 ବର୍ଷରୁ ଯେମାନଙ୍କ ଏଜ୍ କ୍ରସ୍ କରିଯାଇଛି, ସେମାନଙ୍କୁ ଏଇ ସ୍କିମ୍ ମାଧ୍ୟମରେ ଯୋଉଟାକି ରେସନ ବା ଚାଉଳ କିମ୍ବା ଯେକୌଣସି ଶସ୍ୟ ଯୋଗେଇ ଦିଆହଉଛି, ଯୋଉଟା କ'ଣ ତାଙ୍କର 35 କେଜି ଚାଉଳ ସେ କାର୍ଡରେ ସେମାନେ ପାଇପାରିବେ। ତାପରେ ଆପଣଙ୍କର APL ଅଛି। APL ଯୋଉଟାକି ଆପଣ ଜାଣିଥିବେ, ଏବଭ ପଭର୍ଟି ଲାଇନ୍ ବା ସେମାନେ କ'ଣ, ସେମାନେ 10ରୁ 20 କି 20 କିଲୋ ଚାଉଳ କିମ୍ବା ଗହମ ପାଆନ୍ତି। ତାପରେ ଲାଷ୍ଟ ଅଛି BPL। ଏଇଟା ହେଲା BPL ହେଲା ଆକ୍ଚୁଆଲି ରେସନ କାର୍ଡ ହୋଲ୍ଡର। ଏଇମାନେ ହେଲା ରେସନ କାର୍ଡ ପାଇପାରିବେ। BPL ମାନେ ବିଲୋ ପଭର୍ଟି ଲାଇନ୍। ତ ଆପଣ ଯୋଉ ସ୍କିମ୍ରେ ଚାହୁଁଛନ୍ତି, ସେଇ ସ୍କିମ୍ରେ ଆପଣ ନେଇପାରିବେ। ଆପଣ ଧରନ୍ତୁ BPL, BPL ରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି "Which combination of food grain do you want in PDS?" କୋଉ କମ୍ବିନେସନ ଆପଣ ଚାହୁଁଛନ୍ତି, କୋଉ ଚାଉଳ କେତେ ଚାହୁଁଛନ୍ତି, ଗହମ କେତେ ଚାହୁଁଛନ୍ତି, ପୁରା ଡିଟେଲ୍ସ ଅଛି। 5 କିଲୋ ଦେଖନ୍ତୁ, ଏଠି 5 କିଲୋ କେବଳ ଚାଉଳ ଅଛି, 2 କିଲୋ ଚାଉଳ 3 କେଜି ଗହମ ଅଛି, 3 କେଜି ଚାଉଳ 2 କେଜି ଗହମ, ଏଇଭଳିଆ ଡିଟେଲ୍ସ ଅଛି। ଆପଣ ଯାହା ଚାହୁଁଛନ୍ତି ସେଇ କମ୍ବିନେସନ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ'ଣ, ସିଧାସଳଖ ଆଉ କିଛି କରିବା ଦରକାର ନାହିଁ। ସିଧାସଳଖ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଭଲସେ, ଆପଣଙ୍କର ଫ୍ୟାମିଲି ମେମ୍ବର ଏଠି ଏଡ୍ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏଠି ମହିଳା ସଦସ୍ୟକୁ ପ୍ରଥମେ ରଖିବେ। ସବୁବେଳେ ଆପଣ ଜାଣିଥିବେ, ମହିଳା ସଦସ୍ୟକୁ ପ୍ରାୟୋରିଟି ବେସିସ୍ ଦିଆହେଉଛି। ତେଣୁକରି ମହିଳା ସଦସ୍ୟକୁ ପ୍ରଥମେ ରଖିବେ। ମହିଳା ଆପଣଙ୍କର ଯିଏ ଘରରେ ମହିଳା ଥିବେ, ମା ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ତାଙ୍କର ନାମଟି ଏଠି ପ୍ରଥମେ ଦେବେ। ଦେଲା ପରେ ଦେଖନ୍ତୁ କ'ଣ, ଏଠି ସିଲେକ୍ଟ କରିବେ, ଜେଣ୍ଡର ସିଲେକ୍ଟ କରିବେ, ଫିମେଲ କଲେ। ତାପରେ ଦେଖନ୍ତୁ, ତାଙ୍କ ଡେଟ୍ ଅଫ୍ ବାର୍ଥଟା ଏଇଠି ମେନସନ୍ କରିବେ। ଯାହା ବି ତାଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ଏଇଠି ମେନସନ୍ କରିବେ date of birth. Date of ବାର୍ଥଟା mention କଲା ପରେ କ'ଣ, ତାପରେ ଆଉ ଗୋଟେ ଅପସନ୍ ଅଛି। ଡେଟ୍ ଅଫ୍ ବାର୍ଥ ମେନସନ୍ କରିଦେଲେ। ମେନସନ୍ କଲା ପରେ ତାଙ୍କୁ ହେଡ୍ କରିଦେବେ। ଫିମେଲ ମାନଙ୍କୁ ସବୁବେଳେ ହେଡ୍ କରିଦେବେ। କଲା ପରେ ଏଇଠି କ୍ଲିକ୍ କରିଦେଇଥିବେ ଆଗୁଆ। କଲା ପରେ ଦେଖନ୍ତୁ, ତାଙ୍କର ଆଧାର ନମ୍ବର ଏଇଠି ଏଣ୍ଟ୍ରି କରିବେ। ଆଧାର ପରେ ତାଙ୍କର ଫାଦର ନେମ୍ କିମ୍ବା ସ୍ପାଉସ୍ ନେମ୍, ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ଦେବେ। ଧରନ୍ତୁ ସ୍ପାଉସ୍ ନେମ୍ ଦେଲି। ସ୍ପାଉସ୍ ନେମ୍ ଦେଲେ। ଦେଲା ପରେ ସେଇଭଳିଆ ଏଇ ଗୋଟେ ଫ୍ୟାମିଲି ମେମ୍ବର ସିଲେକ୍ଟ ହେଇଗଲେ। ତାପରେ ନେକ୍ସଟ ଫ୍ୟାମିଲି ମେମ୍ବର ଯିବେ। ଯେତେ ଜଣ ଥିବେ ସେଇଭଳିଆ ଏଡ୍ କରି କରି ଯିବେ। ଏଠି ଆପଣ ଯେତେ ଜଣ ଚାହିଁଲେ ବି ଏଠି ଏଡ୍ କରିପାରିବେ। ତ ତେଣୁ କରିକି ତାପରେ ନେକ୍ସଟ ଦେବେ। ନେକ୍ସଟ ଧରନ୍ତୁ ଆପଣଙ୍କ ନାଁ ଦେଲେ। ତାପରେ ଦେଖିବେ, ଆପଣ ଜେଣ୍ଡର ସିଲେକ୍ଟ କରିଦେବେ। କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଇଭଳିଆ ଦେବେ। ଦେଲା ପରେ ଦେଖନ୍ତୁ, ଏଇଠି ରିଲେସନ, ଏଇ ଯୋଉ ହେଡଙ୍କ ସହିତ ଆପଣଙ୍କର ରିଲେସନ କ'ଣ, ହେଡଙ୍କର ଆପଣ କ'ଣ ହୁଅନ୍ତି? ହେଡଙ୍କର ଆପଣ କ'ଣ ହୁଅନ୍ତି ନା ହଜବେଣ୍ଡ ହୁଅନ୍ତି। ହେଡଙ୍କ ସହିତ ରିଲେସନ ସେଇଭଳିଆ ଆପଣଙ୍କର ଏଠି ଦେଇଦେଲେ କ'ଣ, ଆଧାର ନମ୍ବର ଦେଇଦେଲେ। ତାପରେ କ'ଣ, ଏଇଠି ଆପଣଙ୍କ ବାପା ନାଁଟା ଏଇଠି ଏଣ୍ଟ୍ରି କରିବେ ଆପଣଙ୍କର। ଏଇଠି ଆପଣଙ୍କର ବାପା ନାଁଟା ଦେବେ। ବାପା ନାଁଟା ଦେଲେ। ଦେଲା ପରେ ଦେଖନ୍ତୁ, ଆଉ ଯଦି ଆପଣଙ୍କର ପିଲା ଛୁଆ କି ଆଉ ଯିଏ ବି ଥାନ୍ତି, ଆପଣଙ୍କ ଫ୍ୟାମିଲିରେ ଯେଉଁମାନେ ଥିବେ, ଏଇଠି ନାଁ ଟୋଟାଲ ଆପଣ ଦେବେ। ଦୁଇ ଜଣ ଥିଲେ ଦୁଇ ଜଣ ଦେବେ, ପାଞ୍ଚ ଜଣ ଥିଲେ ପାଞ୍ଚ ଜଣ ଦେବେ। କାହିଁକିନା ଗୋଟେ ମୁଣ୍ଡ ପିଛା ଅନୁସାରେ ଆପଣଙ୍କୁ ଚାଉଳ କିମ୍ବା ଗହମ ମିଳୁଛି। ଗୋଟେ ମୁଣ୍ଡ ପିଛାରେ 5 କେଜି ଲେଖା ମିଳୁଛି। ତେଣୁ କରିକି ଆପଣ ଏଠି ଯେତେ ଜଣ ମେମ୍ବର ଆପଣଙ୍କର ଥିବେ, ସମସ୍ତଙ୍କର ଆଧାର ନମ୍ବର ପାଖରୁ ଆରମ୍ଭ କରି ସବୁ କିଛି ଦେଇଦେବେ। ଦେଲା ପରେ ଦେଖନ୍ତୁ, ଏଇଠି ଆପ୍ଲିକେଣ୍ଟ ନେମ୍, କାହା ନାମରେ ଆପଣ ଏଇ କାର୍ଡଟି ଚାହୁଁଛନ୍ତି। ଆପଣ ଫ୍ୟାମିଲି ହେଡ୍ କରିଛନ୍ତି କ'ଣ ସୀତା ନାୟକକୁ, ତ ସୀତା ନାୟକରେ କରିବେ। କଲା ପରେ ସିଧାସଳଖ ଏଠି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ କ'ଣ, ଏଇଠି ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଖୋଲିଯିବ। ଏଇଠି ଅଦର ଇନଫର୍ମେସନ। ଅଦର ଇନଫର୍ମେସନରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ ଭଲସେ ଆପଣ। ଏଠି କ'ଣ, ଆପଣ ଯଦି ଇଲେକ୍ଟ୍ରିକ କନେକ୍ସନ ନେଇଛନ୍ତି, କୋଉ କମ୍ପାନୀରେ ନେଇଛନ୍ତି, କନଜ୍ୟୁମର ନମ୍ବର କେତେ, କ'ଣ, ଏଗୁଡ଼ା ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି ଦେବା ପାଇଁ ଦେଇପାରିବେ, ନହେଲେ ବି କିଛି ଅସୁବିଧା ନାହିଁ। ସେଭଳିଆ ଗ୍ୟାସ୍ କନେକ୍ସନ ଯଦି ଅଛି, ଗ୍ୟାସ୍ କନେକ୍ସନର ଡିଟେଲ୍ସ ସେଇଭଳିଆ ଦେଇଦେବେ। ଯଦି ଚାହୁଁଛନ୍ତି ଦେବା ପାଇଁ ଦେଇଦେବେ, ନହେଲେ ବି କିଛି ଅସୁବିଧା ନାହିଁ। ତାପରେ କ'ଣ ଅଛି, ଆପଣଙ୍କର ମୋବାଇଲ ନମ୍ବର। ଦେଖନ୍ତୁ, ଗୋଟେ ଜାଗାରେ ମୋବାଇଲ ନମ୍ବର ଅଛି, ସେଇଟା ମାଣ୍ଡାଟୋରି। ଏଇଟା ଦେଖନ୍ତୁ, ଷ୍ଟାର ମାର୍କିଂ ଅଛି, ଏଗୁଡ଼ା ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୋବାଇଲ ନମ୍ବର 100% ଆପଣ ଦେବେ, ନହେଲେ ହବ ନାହିଁ। ମୋବାଇଲ ନମ୍ବର ଦେଲା ପରେ କ'ଣ, ସିଧାସଳଖ ଆପଣ କରି ମୋବାଇଲ ନମ୍ବର, ଯାହା ବି ଆପଣଙ୍କର ମୋବାଇଲ ନମ୍ବର ଆପଣ ଏଠି ଦେବେ। ମୋବାଇଲ ନମ୍ବର ଦେଲା ପରେ ସିଧାସଳଖ କ'ଣ କରିବେ ନା ଏଇ ସେଭ୍ ଅପସନରେ କ୍ଲିକ୍ କରିବେ। ସେଭ୍ ଅପସନ୍ କ୍ଲିକ୍ କଲା ପରେ, ଯେହେତୁ ଏଟା ମୁଁ ପ୍ରୋସିଡ୍ କରିବା ପାଇଁ ଚାହୁଁନି ତ ମୁଁ କରୁନି, ତ ପ୍ରୋସିଡିଓର ଆପଣଙ୍କୁ କହୁଛି, ଏଇଭଳିଆ କରିବେ। ସେଭ୍ରେ କ୍ଲିକ୍ କଲା ପରେ ପ୍ରିଣ୍ଟ ଏକ୍ନୋଲୋଜମେଣ୍ଟରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ଏକ୍ନୋଲୋଜମେଣ୍ଟ ମିଳିବ, ଯୋଉଥିରେ କି ଆପଣଙ୍କର ଏକ୍ନୋଲୋଜମେଣ୍ଟ ନମ୍ବର ଥିବ ଆଉ ମୋବାଇଲ ନମ୍ବର ତ ଆପଣଙ୍କର ଅଛି। ତ ଫ୍ରେଣ୍ଡସ୍, ଆପଣ କିଛି ଦିନ ପରେ ଯେତେବେଳେ ଆପଣଙ୍କ କାର୍ଡଟି ହେଇଯିବ, ଏଇଭଳିଆ ଏଠି ସବମିଟ୍ ସେଭ୍ କରେ ପରେ ଆପଣ ପ୍ରିଣ୍ଟ ଏକ୍ନୋଲୋଜମେଣ୍ଟ କରିବେ। କଲା ପରେ ସେଇ ଯେଉଁ ଏକ୍ନୋଲୋଜମେଣ୍ଟଟା ଆପଣ ସାଇତିକି ରଖିଥିବେ ବା ତାକୁ ସେଭ୍ କରିକି ରଖିଥିବେ, ଫଟୋ ଉଠେଇକି ରଖିଥିବେ। ଯେତେବେଳେ ଆପଣଙ୍କର କାର୍ଡଟି ହେଇଯିବ, କାର୍ଡଟି ହେଇଗଲେ ମୋବାଇଲ ନମ୍ବର ତ ଦେଇଥିବେ ଆପଣ, ମୋବାଇଲ ନମ୍ବରକୁ ମେସେଜ ଆସିବ। ଆପଣ ଚାହିଁଲେ ବ୍ଲକରେ ବି ବୁଝାବୁଝି କରିପାରିବେ। ତ ହେଲା ପରେ ଆପଣ କ'ଣ କରିବେ, ସିଧାସଳଖ ପୁଣି ଏଇଠିକୁ ଯିବେ। ଏଠିକୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ଅଛି କ'ଣ ନା ଡାଉନଲୋଡ ରେସନ କାର୍ଡ। ଡାଉନଲୋଡ ରେସନ କାର୍ଡରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ଏଇଠି "Click here to download ration card", ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଦେବେ। ଦେଲା ପରେ, ମୋବାଇଲ ନମ୍ବର ଦେଲା ପରେ ଡାଉନଲୋଡ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରିବେ କିମ୍ବା ଡାଉନଲୋଡ ରେସନ କାର୍ଡରେ କ୍ଲିକ୍ କରିବେ। ଯଦି ଆପଣ ଏକ୍ନୋଲେଜମେଣ୍ଟ ନମ୍ବର ଅଛି, ସିଧାସଳଖ ଏକ୍ନୋଲେଜମେଣ୍ଟ ନମ୍ବର ଦେଇକି ଡାଉନଲୋଡ ରେସନ କାର୍ଡ କରିପାରିବେ, କିମ୍ବା ଆପଣ କ'ଣ ସିଧାସଳଖ ଏଠି ମୋବାଇଲ ନମ୍ବର ଦେଇକି ଡାଉନଲୋଡ ରେସନ କାର୍ଡ ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ସିଏ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଯେଉଁ ନମ୍ବରଟା ଆପଣ ଦେଇଥିବେ, ସେଇ ନମ୍ବରକୁ OTP ଗୋଟେ ଯିବ। ଦେଖନ୍ତୁ, OTP ଆପଣଙ୍କୁ ସିଏ ମାଗିବ। OTP ସେତେବେଳେ କ'ଣ ଆପଣ ସିଧାସଳଖ OTP ସେଇଠି ଏଣ୍ଟ୍ରି କରିବେ। OTP entry କଲା ପରେ ସବମିଟ୍ କରିବେ। ସବମିଟ୍ ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ନା ଏଠି ଆପଣଙ୍କର ଯେଉଁ ରେସନ କାର୍ଡ ସିଏ ଡାଉନଲୋଡ୍ ହେଇଯିବ କିଛି ସମୟ ପରେ। ଦେଖନ୍ତୁ, ଡାଉନଲୋଡ୍ ହେଉଛି, ରେସନ କାର୍ଡ ଡାଉନଲୋଡ୍ ହେଉଛି। ଯଦି ଏଇ ପ୍ରୋସିଡିୟର ଆପଣ ନୂଆ ରେସନ କାର୍ଡ ବି ଡାଉନଲୋଡ୍ କରିପାରିବେ କିମ୍ବା ପୁରୁଣା, ଯଦି ଆପଣଙ୍କର ହଜି ଯାଇଥିବ ରେସନ କାର୍ଡ କିମ୍ବା ଆପଣ ଆଉ ଗୋଟେ ରେସନ କାର୍ଡ କପି ଅନଲାଇନରେ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କାଢ଼ିପାରିବେ। ସିଧାସଳଖ ଦେଖନ୍ତୁ, ରେସନ କାର୍ଡ ଏଇଭଳି ଆପଣଙ୍କର ଡାଉନଲୋଡ୍ ହେଇଯିବ। ଆପଣ ଚାହିଁଲେ ଆକୁ ପ୍ରିଣ୍ଟ କରିପାରିବେ, କଲର ପ୍ରିଣ୍ଟ କରିପାରିବେ କିମ୍ବା ସିଧାସଳଖ ପ୍ରିଣ୍ଟ କରିକି ଆକୁ ରଖିପାରିବେ। ତ ଡିଟେଲ୍ସ ପୁରା ଏଇଭଳି ଏଇ ପ୍ରୋସିଡିୟର ଫଲୋ କରିବେ ଆପଣ, କାର୍ଡ ଆପଣଙ୍କୁ ମିଳିପାରିବ, ଅତି ସହଜରେ ମିଳିପାରିବ ଏବଂ ଆପଣ ଚାହିଁଲେ ୟାକୁ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନଟି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ଏଇ ଇନଫର୍ମେସନଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ କ'ଣ କ'ଣ ଆପଣ ଚାହୁଁଛନ୍ତି ବା କିଭଳି ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, ନମସ୍କାର, ଧନ୍ୟବାଦ।